ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବେ ରାଜ୍ୟର ଯେଉଁ ବଜେଟ୍ ଆସିଛି 25-26 ମସିହା ପାଇଁ, ସେ ବଜେଟ୍ର ଡିଟେଲ୍ସ ଆଜି ଆପଣଙ୍କୁ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆପଣଙ୍କ ସାମ୍ନାରେ ସବୁ ବଜେଟ୍ର କ'ଣ କ'ଣ ସବୁ ଅପଡେଟ୍ ଆସିଛି, ତାକୁ ଜଣାଇବା ପାଇଁ ଚାହୁଁଛି। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଆମର ଯେଉଁ ବଜେଟ୍ ଆସେ ପ୍ରତିବର୍ଷ, ସେଣ୍ଟ୍ରାଲରୁ ବଜେଟ୍ ଆସିବା ପରେ ଷ୍ଟେଟ୍ ବଜେଟ୍ ମଧ୍ୟ ଆସିଥାଏ। ସେହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି ସମସ୍ତେ, ସେଣ୍ଟ୍ରାଲ ବଜେଟ୍ ତ ଆସିସାରିଛି, ଏବେ ଷ୍ଟେଟ୍ର ବଜେଟ୍ ମଧ୍ୟ ଉପସ୍ଥାପନା ହେଇସାରିଛି, ଯେଉଁଟାକି ରାଜ୍ୟ ବଜେଟ୍ରେ 2025-26ରେ କ'ଣ କ'ଣ ହେବ, କ'ଣ କ'ଣ ନୂଆ ହେବ, କେଉଁଥିରେ କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ତାକୁ ସେ ମାନେ ଦେଇଛନ୍ତି, ତାଙ୍କର ବ୍ୟୟବରାଦ ଦେଇଛନ୍ତି ଆଉ ବଜେଟ୍ର ପୁରା ଉପସ୍ଥାପନା କରିଛନ୍ତି। ତ ଆସନ୍ତୁ ଜାଣିବା ସେ ବଜେଟ୍ରେ କ'ଣ କ'ଣ ଅଛି। ତ ମୁଁ ଗୋଟିଏ ଆର୍ଟିକଲ୍ ଦେଖିଲି, ସେ ଆର୍ଟିକଲ୍ ଆପଣମାନଙ୍କ ସାମ୍ନାରେ ରଖିବି ଆଉ ସେ ଆର୍ଟିକଲ୍କୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଅବଜେକ୍ଟ ମଧ୍ୟ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଇଏ ଗୋଟିଏ ହେଉଛି ଆର୍ଟିକଲ୍, ରାଜ୍ୟ ବଜେଟ୍ 2025-26। ତ ଏଇଠି ପଢ଼ନ୍ତୁ ବଜେଟ୍ ଏବଂ ଜାଣନ୍ତୁ କେଉଁ କ୍ଷେତ୍ରରେ କେତେ ବ୍ୟୟବରାଦ ହେଇଛି। ଦର୍ଶକ ବନ୍ଧୁ, ରାଜ୍ୟ ବଜେଟ୍ର ଆକାର ମାନେ 2,90,000 କୋଟି ଟଙ୍କା। ମାନେ ଟୋଟାଲ ବଜେଟ୍ ଯଦି ଆପଣ ଦେଖିବେ, 2,90,000 କୋଟି ଟଙ୍କା ବିଲକୁଲ 25-26 ପାଇଁ, 2025-26 ପାଇଁ ହେବ। ସମୃଦ୍ଧି, ଅଭିବୃଦ୍ଧି, ରୋଜଗାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। କୃଷି କ୍ଷେତ୍ରରେ ବିକାଶ ପାଇଁ 37,800 କୋଟି ଟଙ୍କା ଖର୍ଚ୍ଚ ହେବ। ମତ୍ସ୍ୟ ଓ ପଶୁପାଳନ ପାଇଁ 1909 କୋଟି ଟଙ୍କା ବ୍ୟୟବରାଦ। ଏନ୍ଏଚ୍ଆଇ ପରି ଗଠନ ହେବ ଓଡ଼ିଶା ରାଜ୍ୟ ପ୍ରାଧିକରଣ ସଡ଼କ ସଂସ୍ଥା। 4 ଲେନ୍, ମାନେ ଚାରିଟା ଲାଇନ୍ ମାନେ ହେବ ରାଜ୍ୟପଥ। 3000 କିଲୋମିଟର ନୂତନ ରାସ୍ତା ନିର୍ମାଣ ହେବ। ଖର୍ଚ୍ଚ ହେବ 7502 କୋଟି ଟଙ୍କା। ଗ୍ରାମୀଣ ପରିବହନ ପାଇଁ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ପରିବହନ ଯୋଜନା। 1085 କୋଟି ଟଙ୍କା ତା ପାଇଁ ବ୍ୟୟବରାଦ ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆପଣମାନେ ସମସ୍ତେ ଜାଣିଥିବେ, ତା ପାଇଁ ଖର୍ଚ୍ଚ ହେବ 3470 କୋଟି, ବ୍ୟୟ ଅଟଳ କରାଯାଇଛି। ନୂତନ ସେତୁ ପ୍ରକଳ୍ପ ପାଇଁ 2000 କୋଟି ଟଙ୍କା ଦିଆଯିବ। ଯେଉଁଠି ସେତୁ ପ୍ରକଳ୍ପ ହେବ, ତା ପାଇଁ 2000 କୋଟି ଟଙ୍କା। କେନ୍ଦ୍ର ସରକାରଙ୍କ ଠାରୁ ମିଳିଛି ସୁଧମୁକ୍ତ 50,000 କୋଟି ଟଙ୍କା ଋଣ, ମାନେ ଯେଉଁଟା ବିନା ମାନେ ଇଣ୍ଟରେଷ୍ଟରେ, ମାନେ ସୁଧ ଦେବାକୁ ପଡ଼ିବନି, 50,000 କୋଟି ଟଙ୍କାର ଋଣ ମିଳିଛି କେନ୍ଦ୍ର ସରକାରଙ୍କ ଠାରୁ। ତ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ରୋକିବାକୁ ଖର୍ଚ୍ଚ ହେବ 13,000 କୋଟି ଟଙ୍କା। ମାନେ ବହୁତ ଜାଗାରେ ଫ୍ଲାଏଓଭର ହେବାର ଅଛି, ତାପରେ ବହୁତ ସାରା ଟ୍ରାଫିକ୍ କଟକଣା ଆସିବ ଟ୍ରାଫିକ୍ ଇଏ ପାଇଁ, କେମିତି ଜାମ୍ ନ ହେବ, ବହୁତ ସାରା ଲେନ୍ ବଢ଼ିବ, ବହୁତ ସାରା କାମ ହେବ ବୋଲି ଏଠି ବିଲକୁଲ ଇଏ ଅଛି, ମାନେ ଟ୍ରାଫିକ୍ ଜାମ୍କୁ ରୋକିବେ ଭୁବନେଶ୍ୱର। ରାଜ୍ୟ ବନ୍ଦର ଗୁଡ଼ିକ ବିକାଶ ପାଇଁ ଖର୍ଚ୍ଚ ହେବ 1707 କୋଟି ଟଙ୍କା। ବିମାନ ଚଳାଚଳ ବ୍ୟାପକ କରିବା ସକାଶେ 382 କୋଟି ଟଙ୍କାର ବ୍ୟୟବରାଦ ହେବ। ଏବେ ଟର୍ମିନାଲ 3 ବି ହେବା ପାଇଁ ଯାଉଛି ଭୁବନେଶ୍ୱରରେ, ସେଥିପାଇଁକା ଆମେ ବି ଏଥିରେ ବି ଖର୍ଚ୍ଚ ହେଇପାରିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ଲାଗି ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖିପାରିବେ। ଯେଉଁ କାମଧେନୁ ଯୋଜନା ସବୁ ଗାଁ ଗାଁ ମାନଙ୍କରେ ସବୁ ହେବ, ଯେଉଁଥିରେ ଦୁଗ୍ଧ ଉତ୍ପାଦନ ପାଇଁକା ସେଇଟା ଇଏ ହେବ। ଖର୍ଚ୍ଚ ହେବ 146 କୋଟି ଟଙ୍କା। ଦୁଗ୍ଧ ଉତ୍ପାଦନ ପାଇଁ ଯେଉଁଟା ଖର୍ଚ୍ଚ ହେବ 146 କୋଟି ଟଙ୍କା। ଗୋମାତା ଯୋଜନା ପାଇଁ 46 କୋଟି ଟଙ୍କା ବ୍ୟୟ ବରାଦ। ପ୍ରଧାନମନ୍ତ୍ରୀ ଫସଲ ବୀମା ଜରିଆରେ 650 କୋଟି ବ୍ୟୟ ଅଟଳ ସଂଶୋଧିତ ହୋଇଛି। ହସ୍ତଶିଳ୍ପ ତାଲିକା, ହସ୍ତତନ୍ତ୍ର ଓ ବୟନ ଶିଳ୍ପ ଖର୍ଚ୍ଚ ପାଇଁ ହେବ 122 କୋଟି ଟଙ୍କା। 100 ହସ୍ତଶିଳ୍ପ କାରିଗରଙ୍କୁ ମିଳିବ ବ୍ୟାଙ୍କ ଋଣ। ଯେଉଁମାନେ ହସ୍ତଶିଳ୍ପ, ଯେଉଁମାନେ ହାତ ସବୁ କାରିଗର କରୁଛନ୍ତି, ହାତରେ ସବୁ ବନାଉଛନ୍ତି, ହସ୍ତଶିଳ୍ପ ଯେଉଁମାନେ ଅଛନ୍ତି, ତାଙ୍କୁ 100 ଜଣଙ୍କୁ ଋଣ ମିଳିବ। ତା ସହିତ 122 କୋଟି ଟଙ୍କା ଏଠି ମାନେ ନିବେଶ ହେବ ତାଙ୍କୁ ମାନେ ଇଏ କରିବା ପାଇଁକା। ଅର୍ଥନୈତିକ ବିକାଶରେ ସାମିଲ ହେବ ପର୍ଯ୍ୟଟନ। ସରକାର ଖର୍ଚ୍ଚ କରିବେ 820 କୋଟି। ପର୍ଯ୍ୟଟନରେ ସମ୍ବନ୍ଧିତ ବିକାଶ ପାଇଁ ବ୍ୟୟ ହେବ 395 କୋଟି। ଲାଗୁ ହେବ ଶ୍ରୀ ଜଗନ୍ନାଥ ଯୋଜନା। ସଦର ମହକୁମାରକୁ ମାଗଣାରେ ବସ୍ରେ ଆସିବେ ଶ୍ରଦ୍ଧାଳୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମାଗଣାରେ ଅବଢ଼ା ଖାଇବେ। ଏଥିପାଇଁ ଖର୍ଚ୍ଚ ହେବ। ଯାହା ହଉ, ଏଥର ମାଗଣାରେ ସମସ୍ତଙ୍କୁ ଅବଢ଼ା ମିଳିବ, ତ ସମସ୍ତେ ମାଗଣାରେ ଖାଇବେ ଆଉ ମାଗଣାରେ ମାନେ ସେଠି ଯିବା ଆସିବା କରିପାରିବେ ବୋଲି ଏଇଟା ଗୋଟେ ଯୋଜନା ଷ୍ଟାର୍ଟ ହେବ। ଦେଖାଯାଉ ଇଏ ସବୁ ଯେଉଁ ବ୍ୟୟବରାଦ ହେଇଛି କେତେ ଦିନ ଭିତରେ ହେଉଛି। ଆପଣମାନେ ମଧ୍ୟ ବି ଭିଡ଼ିଓ ଦେଖନ୍ତୁ ଯେବେଠୁ ଷ୍ଟାର୍ଟ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲେ ଆପଣ କମେଣ୍ଟ କରି ଜଣାଇଲେ ଡେଫିନେଟଲି ଆମ ମଧ୍ୟରେ ମଧ୍ୟ ୟା ବିଷୟରେ ମଧ୍ୟ ଭିଡ଼ିଓ ଆସିବ।
ଅନ୍ତୋଦୟ ଯୋଜନା ପାଇଁ ବଜେଟରେ 7550 କୋଟି ଟଙ୍କା ଖର୍ଚ୍ଚ ହେବ। ପିଏମ୍ ଜନମନ ଯୋଜନାରେ ବଣ୍ଟନ ହେବ 200 କୋଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବ 5 ଲକ୍ଷ ଘର, ବଣ୍ଟନ ହେବ 45,000 କୋଟି ଟଙ୍କା। 5 ଲକ୍ଷ ଘର ହେବ ପିଏମ୍ ଆବାସ ଯୋଜନା ପାଇଁକା। ତ ଯଦି ଆପଣ ଘର ପାଇଁ ଆପ୍ଲାଏ କରିନାହାନ୍ତି, ସର୍ଭେ କରିନାହାନ୍ତି, ୟାର ଭିଡ଼ିଓ ୟୁଟ୍ୟୁବରେ ବହୁତ ଅଛି, ଆପଣମାନେ ସର୍ଭେ କରନ୍ତୁ ଆଉ ଘର ଆପ୍ଲାଏ କରନ୍ତୁ। ପାନୀୟ ଜଳ ଯୋଗାଣ ଲାଗି 7000 କୋଟିର ବ୍ୟବସ୍ଥା। ପାନୀୟ ଜଳ ଜୀବନ ମିଶନ ଜରିଆରେ ଖର୍ଚ୍ଚ ହେବ ଏହି ଅର୍ଥ। ବସୁଧା ଯୋଜନାରେ 1600 କୋଟି ଟଙ୍କା ମଞ୍ଜୁର। ଅକ୍ଷୟ ଶକ୍ତି ଯୋଜନାରେ ବ୍ୟୟ ହେବ 890 କୋଟି 90 କୋଟି। 58 ଉପଖଣ୍ଡରେ ନିର୍ମାଣ ହେବ ନୂତନ ଶୀତଳ ଭଣ୍ଡାର। ଅଚଳ ଶୀତଳ ଭଣ୍ଡାର ପୁନରୁଦ୍ଧାର ହେବ, ଖର୍ଚ୍ଚ ହେବ 252 କୋଟି। ଯେଉଁଠି ଶୀତଳ ଭଣ୍ଡାର ଥିଲା, ଯେଉଁ ସବୁ ଆମର ରଖା ହେଉଥିଲା ସବୁ, ମାନେ ଯେମିତିକି ଆଳୁକୁ ରଖିବା ପାଇଁକା ଶୀତଳ ଭଣ୍ଡାର ବନାଯାଏ ଯେଉଁ, ସେଥିପାଇଁକା ଯେଉଁଠି ଯେଉଁଠି ସବୁ ଶୀତଳ ଭଣ୍ଡାର ଥିଲା, କିଛି କିଛି ଜାଗାରେ କାମ କରୁନଥିଲା, ଅଚଳ ହେଇ ପଡ଼ୁଥିଲା, ସେ ଉପରେ ମଧ୍ୟ ଖର୍ଚ୍ଚ ହେବ। ଫସଲ ବିବିଧତାର ପ୍ରସାର ପାଇଁ 695 କୋଟି ବ୍ୟୟ ଅଟଳ। ମିଲେଟ୍ ଶ୍ରୀ ଅନ୍ନ ଯୋଜନା 177 କ୍ଲବକୁ ବର୍ଦ୍ଧିତ ହୋଇଥିବା ସୂଚନା। ମିଲେଟ୍ ପାଇଁ ଏମ୍ଏସ୍ପି 4290 ଟଙ୍କା ବାଦ ଅଧିକ 200 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ପାଇଁ 293 କୋଟି ଟଙ୍କା, ଓୟୁଏଟି ପାଇଁ 511 କୋଟି ଟଙ୍କା ବ୍ୟୟବରାଦ। 2025-26ରେ 2,75,000 ହେକ୍ଟର ଜମି ଜଳସେଚିତ ହେବ। ଜଳ ସମ୍ପଦ ବିଭାଗରେ ମୁହାଣ ଖନନ ପାଇଁ 386 କୋଟି ଟଙ୍କା ଅଟଳ। ହୀରାକୁଦ ଡ୍ୟାମର ନବୀକରଣ ଲାଗି 850 କୋଟି। ହୀରାକୁଦ ଡ୍ୟାମ୍ ଆଉଥରେ ନବୀକରଣ ହେବ, ତା ପାଇଁ ବହୁତ ସାରା ଡେଭଲପମେଣ୍ଟ ହେବ, ସେଥିପାଇଁ 850 କୋଟି ଟଙ୍କା ଖର୍ଚ୍ଚ ହେବ, ବ୍ୟୟବରାଦ ହେବ। ଅନ୍ୟାନ୍ୟ ଡ୍ୟାମର ଉନ୍ନତି ପାଇଁ 57 କୋଟି ଟଙ୍କା ଦିଆଯିବ। ନଳକୂପ ଗୁଡ଼ିକ ପାଇଁ 1150 କୋଟି ଟଙ୍କା ବ୍ୟୟବରାଦ କରାଯିବ। ସବୁ ମାନେ ଇଏ ଏରିଆରେ ନଳକୂପ ଖୋଳାଯିବ। 313 ଚେକ୍ ଡ୍ୟାମ୍ ଖର୍ଚ୍ଚ ହେବ 350 କୋଟି। 193 କିଲୋମିଟର ଲୁଣିବନ୍ଧ ଯୋଜନା ପାଇଁ 757 କୋଟିର ବ୍ୟବସ୍ଥା ହୋଇଛି। ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାର ଖର୍ଚ୍ଚ ହେବ 12 କୋଟି। ଯେଉଁମାନେ ଗରିବ ଲୋକମାନଙ୍କୁ ବାହା, ମାନେ ତାଙ୍କ ଛୁଆମାନଙ୍କୁ, ଝିଅମାନଙ୍କୁ ବାହାଘର କରିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଷ୍ଟାର୍ଟ କରିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଯୋଜନା ପାଇଁ 100 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ 820 କୋଟି ଟଙ୍କା ଅଟଳ। ସ୍କୁଲ ଶିକ୍ଷା ପାଇଁ 31,000 କୋଟିର ବ୍ୟୟବରାଦ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମିଳିବ ଲଡୁ। ଆମ କୁନି ପିଲା ଅଭିଯାନ ପାଇଁ 8 କୋଟି ଟଙ୍କା। ଏଥର ମଧ୍ୟାହ୍ନ ଭୋଜନରେ ସମସ୍ତଙ୍କୁ ଲଡୁ ମିଳିବ। ଆଣ୍ଡ ଆମ କୁନି ପିଲା ଅଭିଯାନ ଗୋଟିଏ ଆସିବ, ଯେଉଁଥିରେ 8 କୋଟି ଟଙ୍କା। ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ଲାଗି 85 କୋଟି ଟଙ୍କା ଦିଆଯିବ। କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟୟବରାଦ ହେବ 270 କୋଟି ଟଙ୍କା। ସ୍ୱଚ୍ଛ ଓଡ଼ିଶା ପାଇଁ 200 କୋଟି ଟଙ୍କା। ସମୃଦ୍ଧ ସହର ପାଇଁ 408 କୋଟି ଟଙ୍କା। ୱାର୍ଲଡ ସ୍କିଲ୍ ସେଣ୍ଟର ପାଇଁ 123 କୋଟି। ଓଡ଼ିଶାର ପୁଷ୍ଟି ମିଶନ ପାଇଁ 100 କୋଟି। ଭିନ୍ନକ୍ଷମ ସୁରକ୍ଷା ଯୋଜନା ପାଇଁ 9121 କୋଟି ଟଙ୍କା। ସ୍ନାତକୋତ୍ତର ସିଟ୍ ସଂଖ୍ୟା 20 ପ୍ରତିଶତର ବୃଦ୍ଧି ନିଷ୍ପତ୍ତି। ଗୋଦାବରୀଶ ମିଶ୍ର ଆଶୀର୍ବାଦ ବିଦ୍ୟାଳୟ ଯୋଜନା ପାଇଁ 2960 କୋଟି ଟଙ୍କା। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ 193 କୋଟି ଟଙ୍କା। ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ 25 କୋଟି ଟଙ୍କା। ଗଙ୍ଗାଧର ମେହେର ଶିକ୍ଷା ଯୋଜନା ପାଇଁ 193 କୋଟି ଟଙ୍କା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ୟୁନିଫର୍ମ ପାଇଁ 194 କୋଟି ଟଙ୍କା। ପାରାଦ୍ୱୀପରେ ନିର୍ମାଣ ହେବ ଗ୍ରୀନଫିଲ୍ଡ ବିମାନ ବନ୍ଦର। ଆଦର୍ଶ ମଣ୍ଡି ପାଇଁ ଖର୍ଚ୍ଚ ହେବ 50 କୋଟି। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କାର ବ୍ୟବସ୍ଥା। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 2000 କୋଟି ଟଙ୍କା ଆଣ୍ଡ ବକୁଳ ବନ ଉନ୍ନୟନ ପାଇଁ 50 କୋଟି ଟଙ୍କା ବ୍ୟୟବରାଦ। ଆତିଥ୍ୟ ବିଦ୍ୟାଳୟ ପାଇଁ 660 କୋଟି ଟଙ୍କା। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ 140 କୋଟି ଟଙ୍କା ବ୍ୟୟବରାଦ। ସମଗ୍ର ଶିକ୍ଷା ପାଇଁ 46,081 କୋଟି ଟଙ୍କା ବରାଦ। ବିଧାୟକ ସହାୟତା ପାଣ୍ଠି ପାଇଁ 3 କୋଟି ରୁ 5 କୋଟିକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଯେଉଁ ଆପଣଙ୍କର 2025-26ର ଯେଉଁ ବଜେଟ୍ ଆସିଛି ଓଡ଼ିଶା ସରକାରଙ୍କର, ତାର ଗୋଟିଏ ଅପଡେଟ୍। ଆପଣମାନେ ଭିଡ଼ିଓକୁ କ୍ଲିୟରଲି ଦେଖନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଅଧିକ କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ତାକି ଏହିପରି ଅପଡେଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ, ଆପଣଙ୍କର କମେଣ୍ଟର ଆନ୍ସର୍ ମଧ୍ୟ ମିଳିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।